ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ବ୍ୟାକରଣ ବିଷୟରେ, ଯେଉଁଟାକି ବ୍ୟାକରଣାତ୍ମକ କ'ଣ ସବୁ ତାଲିକା ଅଛି ବା କେଉଁ ସବୁ ବ୍ୟାକରଣ କାହାର କାହାର ବୋଲି ଆମେ ଜାଣିବା। ତ ବ୍ୟାକରଣ ବିଷୟରେ ଆଲୋଚନା କରିବା ସହିତ ଆମେ ମଧ୍ୟ ଅଭିଧାନ ବିଷୟରେ ଆଲୋଚନା କରିବା କି କେଉଁ ଅଭିଧାନ କାହାର ଅଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେଉଁଟାକି ପିଲାମାନେ ତୁମର CPET ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଯେହେତୁ ଯେଉଁଟାକି ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କାହିଁକି CPET ପାଇଁ ହେବ କି କାହିଁକିନା ତୁମର ଯଦି କୋଶ୍ଚିନ୍ ଆସିଗଲା, ଏଠି ଦେଖିପାରୁଥିବ ବ୍ୟାକରଣ ବିଷୟରେ ଅଛି କି ଓଡ଼ିଆ ବ୍ୟାକରଣ କାହାର, ଓଡ଼ିଆ ବ୍ୟାକରଣଟା କାହାର, ତ ତୁମେ ଜାଣିନଥିବ ସେଠି ଓଡ଼ିଆ ବ୍ୟାକରଣ କାହାର ବୋଲି। ତୁମମାନେ ତ ସବୁ ନାଟକ, ଉପନ୍ୟାସ, ଗଳ୍ପ ଏସବୁ ପଢ଼ୁଛ, ଓଡ଼ିଆ ବ୍ୟାକରଣ କାହାର ବୋଲି କେମିତି ଜାଣିବ? ତ ଯଦି ପ୍ରୋବ୍ଲେମ୍ ସେଇଠି ହେବ, ତ ସେଇଥିପାଇଁ ଆଜି ଆମେ ଆଲୋଚନା କରିବା ବ୍ୟାକରଣ ବିଷୟରେ, ଦେଖିବା ଆଉ କେଉଁ କେଉଁ ବ୍ୟାକରଣ କାହାର ସବୁ ଅଛି। ତ ପ୍ରଥମେ ଦେଖିବା ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ତୁମମାନଙ୍କ ପାଇଁ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଓଡ଼ିଆ ଭାଷାର ବ୍ୟାକରଣ ଯେଉଁଟାକି ଫାଷ୍ଟ ଅଛି, ଦେଖିପାରୁଥିବ ଓଡ଼ିଆ ଭାଷାର ବ୍ୟାକରଣ ଗଦାଧର ତର୍କବାଗୀଶ, ଯେଉଁଟାକି 1806 ତାର ସମୟସୀମା। ତାପରେ ଅଛି An Introductory Grammar of the Odia Language, ସେଇଟା ହେଉଛି କାହାର ନା ଆମ୍ ସଟନଙ୍କର। ଓଡ଼ିଆ ବ୍ୟାକରଣ ସାର ଯେଉଁଟାକି WC ଲେସିଙ୍କର ଓଡ଼ିଆ ବ୍ୟାକରଣ ସାର। ତାପରେ ଅଛି ବ୍ୟାକରଣ ପରିଚୟ ଆଉ ବ୍ୟାକରଣ ପ୍ରବେଶ। ଏଇ ଯେଉଁ ଦୁଇଟା ଅଛି, ବ୍ୟାକରଣ ପରିଚୟ ଆଉ ଗୋଟେ ବ୍ୟାକରଣ ପ୍ରବେଶ, ସେ ଦୁଇଟା ହେଉଛି ରାଧାନାଥ ରାୟଙ୍କର। ତାପରେ ଅଛି ଉତ୍କଳ ସରଳ ବ୍ୟାକରଣ। ଉତ୍କଳ ସରଳ ବ୍ୟାକରଣ କାହାର ନା ଫକୀରମୋହନ ସେନାପତିଙ୍କର। ଏଇଟା ତୁମେ ଜାଣିବା ଦରକାର କି ଫକୀରମୋହନ ସେନାପତିଙ୍କର ତ ତୁମେମାନେ ସବୁ ଉପନ୍ୟାସ, ନାଟକ, ଗଳ୍ପ ଯାହା ବି ଅଛି ସବୁ ଜାଣିଛ, କିନ୍ତୁ ତାଙ୍କ ବ୍ୟାକରଣ କେଉଁଟା ନା ଉତ୍କଳ ସରଳ ବ୍ୟାକରଣ ହେଉଛି ଫକୀରମୋହନ ସେନାପତିଙ୍କର। ତାପରେ ଓଡ଼ିଆ ବ୍ୟାକରଣ କାହାର ନା ନୀଳକଣ୍ଠ ଦାସଙ୍କର। ବ୍ୟାକରଣ ବୌଦ୍ଧ କାହାର ନା କୁଳମଣି ଦାସଙ୍କର, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପିଲାମାନେ, ଏମିତିର ବି କୋଶ୍ଚିନ୍ ଆସିପାରେ। ତାପରେ ଦେଖିବା ତୁମର ଅଛି କ'ଣ ନା ଅଭିନବ ଓଡ଼ିଶା ବ୍ୟାକରଣ, ଅଭିନବ ଓଡ଼ିଆ ବ୍ୟାକରଣ, ତ ଏଇଟା ହେଉଛି କହ୍ନେଇ ଚରଣ ସ୍ୱାଇଁଙ୍କର। ବ୍ୟାକରଣ ବୋଧ କାହାର ନା କୁଳମଣି ଦାସଙ୍କର। ପ୍ରବେଶିକା ପରିଚୟ କାହାର ନା ରଘୁନାଥ ମିଶ୍ରଙ୍କର। ଏଇଟା ମନେ ରଖିବ ପିଲାମାନେ, କାହାର କେଉଁ ବ୍ୟାକରଣ ବୋଲି। ଆଧୁନିକ ଓଡ଼ିଆ ବ୍ୟାକରଣ କାହାର? ଏଇଟା ବି ମୁଁ ତୁମକୁ ଗୋଟେ କୋଶ୍ଚିନ୍ କରିଥିଲି ଯେତେବେଳେ ବି କ୍ଲାସ୍ କରିଥିଲି କି ଆଧୁନିକ ଓଡ଼ିଆ ବ୍ୟାକରଣ କାହାର ବୋଲି ନା ଧନେଶ୍ୱର ମହାପାତ୍ରଙ୍କର। ତାପରେ ତୁମର ଅଛି ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ବ୍ୟବହାରିକ ଓଡ଼ିଆ ବ୍ୟାକରଣ କାହାର ନା ହରପ୍ରସାଦ ମିଶ୍ରଙ୍କର। ସର୍ବେଶ୍ୱର ବ୍ୟାକରଣ ତ ସମସ୍ତେ ଜାଣିଛ, ପାଖରେ ମଧ୍ୟ ଥିବ ସର୍ବେଶ୍ୱର ବ୍ୟାକରଣ, ଆଉ ନାରାୟଣ ମହାପାତ୍ର ଆଉ ଶ୍ରୀଧର ଦାସ ଦୁଇ ଜଣଙ୍କର। ତାପରେ ପ୍ରଚଳିତ ଓଡ଼ିଆ ଭାଷାର ଏକ ବ୍ୟାକରଣ, ଯେଉଁଟାକି ବିଜୟପ୍ରସାଦ ମହାପାତ୍ରଙ୍କର। ତାପରେ ଓଡ଼ିଆ ବ୍ୟାକରଣ ସର୍ବସ୍ୱ, ଯେଉଁଟା ହେଉଛି କାଳୀପ୍ରସାଦ ଦାସଙ୍କର। ତାପରେ ଅଛି ତୁମର ପିଲାମାନେ ବ୍ୟାକରଣ ସାର ସଂଗ୍ରହ, ଯେଉଁଟାକି ସଦାନନ୍ଦ ଦାସଙ୍କର। ତ ଏଇଭଳି ଭାବରେ ତୁମର ଏତିକ ସବୁ ଥିଲା କ'ଣ ବ୍ୟାକରଣ ବିଷୟରେ। ଆଉ ଦେଖିବା କ'ଣ ଅଛି। ଏଇଟା ଯାହା ପାଖରେ ବି ମଧ୍ୟ ଥିବ ଓଡ଼ିଆ ଜ୍ଞାନକୋଷ, ଯାହା ପାଖରେ ପିଲାମାନେ ଜ୍ଞାନକୋଷ ଥିବ ସେଇଥିରେ ମଧ୍ୟ ଅଛି, ଠିକ୍ ଅଛି, କେଉଁ କେଉଁ ବ୍ୟାକରଣ କାହାର କି କେଉଁ ଅଭିଧାନ କାହାର। ରୂପଶ୍ରୀ ଓଡ଼ିଆର ରୂପଚର୍ଯ୍ୟା ହରପ୍ରସାଦ ମିଶ୍ରଙ୍କର, ରୂପଶ୍ରୀ ଓଡ଼ିଆର ରୂପଚର୍ଯ୍ୟା ହରପ୍ରସାଦ ମିଶ୍ରଙ୍କର। ଓଡ଼ିଆ ବ୍ୟାକରଣ ତତ୍ତ୍ୱ ଓ ପ୍ରୟୋଗ ହେଉଛି ପରୀକ୍ଷିତ ସାହୁଙ୍କର। ବ୍ୟାକରଣ ମଧୁ ହେଉଛି ଗୋପାଳ ମହାରଣାଙ୍କର। ନିର୍ଭୁଲ ଲେଖାର ମୂଳସୂତ୍ର ହେଉଛି ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର। ପ୍ରାଦେଶିକ ଓଡ଼ିଆ ବ୍ୟାକରଣ ହେଉଛି ମଦନ ମୋହନ ମହାନ୍ତିଙ୍କର। ଇଏ ଥିଲା ଆମର ବ୍ୟାକରଣ ବିଷୟରେ ପିଲାମାନେ, କି କେଉଁ ବ୍ୟାକରଣ କାହାର ଅଛି, ଠିକ୍ ଅଛି। ତାପରେ ଦେଖିବା ଆମେ ଅଭିଧାନ ବିଷୟରେ, ଅଭିଧାନ ରଚୟିତାଙ୍କ ତାଲିକା। ଅଭିଧାନ ରଚୟିତାଙ୍କ ତାଲିକା ଗୀତା ବିଧାନ ତ ସମସ୍ତେ ଜାଣିଛ, ଉପେନ୍ଦ୍ର ଭଞ୍ଜଙ୍କର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଓଡ଼ିଆ ଅଭିଧାନ, ଆମସଟନଙ୍କର ହେଉଛି ଓଡ଼ିଆ ଅଭିଧାନ, ଠିକ୍ ଅଛି ପିଲାମାନେ। ଆଉ ତାଙ୍କର କ'ଣ ଅଛି ଗୋଟେ ମୋତେ କହିବ, ପଦାର୍ଥ ସାର କ'ଣ ଅଛି ତମେ ମୋତେ କହିବ ଆମସଟନଙ୍କର ଆଉ ଗୋଟେ ହେଲା। ତାପରେ ଶବ୍ଦନିଧି ହେଉଛି ଚତୁର୍ଭୁଜ ପଟ୍ଟନାୟକଙ୍କର ଆଉ ଶିବନାରାୟଣ ନାୟକଙ୍କର। ତାପରେ ଅଛି ତୁମର ମୂଳ ଶବ୍ଦ ବୋଧିକା, ଯେଉଁଟାକି ମୃତ୍ୟୁଞ୍ଜୟ ରଥଙ୍କର। ତାପରେ ତୁମର ଅଛି ସୁଖବୋଧ ଅଭିଧାନ, ଯେଉଁଟାକି ମଧୁସୂଦନ ରାଓଙ୍କର। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ସୁଖବୋଧ ଅଭିଧାନ କାହାର ବୋଲି ପଚାରିଦେଲେ କାହାର ନା ମଧୁସୂଦନ ରାଓଙ୍କର। ତାପରେ ତୁମମାନଙ୍କର ପ୍ରଶ୍ନ ଅଛି ସଂକ୍ଷିପ୍ତ ଉତ୍କଳ ଅଭିଧାନ। ସଂକ୍ଷିପ୍ତ ଉତ୍କଳ ଅଭିଧାନ କାହାର ନା ଜଗନ୍ନାଥ ରାଓଙ୍କର। ଶବ୍ଦତତ୍ତ୍ୱବୋଧ ଅଭିଧାନ କେଉଁଟା ନା ଗୋପୀନାଥ ନନ୍ଦ ଶର୍ମାଙ୍କର। ଏଇଟା ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ତାଙ୍କର ଶବ୍ଦତତ୍ତ୍ୱବୋଧ ଅଭିଧାନ ଅଛି। ଆଉ ତାଙ୍କର କ'ଣ ଅଛି? ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର, ଓଡ଼ିଆ ଭାଷାର ପୁରାତତ୍ତ୍ୱ କାହାର? ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଓଡ଼ିଆ ଭାଷାର, ଠିକ୍ ଅଛି, ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର। ଯଦି ଓଡ଼ିଆ ସାହିତ୍ୟ ଇତିହାସ ପଢ଼ିଥିବ, ଯଦି ଓଡ଼ିଆ ସାହିତ୍ୟ ଇତିହାସ ପଢ଼ିଥିବ, ତାହେଲେ ତୁମେ ନିହାତି କହିପାରିବ ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର ଆଉ ସେଇ ଓଡ଼ିଆ ଭାଷାର ପୁରାତତ୍ତ୍ୱ କାହାର। ହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ।
କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର, ଓଡ଼ିଆ ଭାଷାର ପୁରାତତ୍ତ୍ୱ କାହାର ବୋଲି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି ତୁମର ଯେଉଁ ଏଇଠି ମୁଁ କହିଲି କି ଶବ୍ଦବୋଧ ଅଭିଧାନ, ସେଇଟା ହେଉଛି କାହାର? ଗୋପୀନାଥ ନନ୍ଦ ଶର୍ମାଙ୍କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ତାଙ୍କର ଶବ୍ଦବୋଧ ଅଭିଧାନ ଅଛି, ଆଉ ତାଙ୍କର କ'ଣ ଅଛି ପିଲାମାନେ? ସେ ଭାରତ ଦର୍ପଣ ଅଛି, ଆଉ ତାଙ୍କର ଅଛି ଆଉ ଗୋଟେ ତାଙ୍କର ଓଡ଼ିଆ ଭାଷାର ଓଡ଼ିଆ ଭାଷା ତତ୍ତ୍ୱ ତାଙ୍କର ଅଛି। ଓଡ଼ିଆ ଭାଷା ତତ୍ତ୍ୱ କ'ଣ? ଓଡ଼ିଆ ଭାଷା ତତ୍ତ୍ୱ। ଠିକ୍ ଅଛି। ତାପରେ ଜାଣିବା କ'ଣ ଅଛି କାହାର। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର, ଯେଉଁଟାକି 1931 ତାର ସମୟସୀମା। ଆଉ ସେଥିରେ କ'ଣ ଅଛି? 7 ଖଣ୍ଡ ଅଛି, 7ଟା ଖଣ୍ଡ ଆଉ 4ଟି ଭାଷା। ତାପରେ ରତ୍ନକୋଷ ଅଛି ଭାଗୀରଥି ମହାପାତ୍ରଙ୍କର। ପ୍ରମୋଦ ଅଭିଧାନ ଅଛି ଯେଉଁଟାକି ପ୍ରମୋଦ ଚନ୍ଦ୍ର ଦେବଙ୍କର। ସରଳ ଓଡ଼ିଆ ଅଭିଧାନ ଅଛି ଯେଉଁଟାକି କୁଳମଣି ଦାସଙ୍କର। ଆଧୁନିକ ଓଡ଼ିଆ ଅଭିଧାନ ଅଛି ଯେଉଁଟାକି ନୀଳକଣ୍ଠ ରଥଙ୍କର। ଆଉ ଚନ୍ଦ୍ରଶେଖର ମହାପାତ୍ରଙ୍କର କ'ଣ ଅଛି ପିଲାମାନେ ନା ଓଡ଼ିଆ ଭାଷା ବିଧାନ। ଓଡ଼ିଆ ଭାଷା ବିଧାନ। ଗୀତା ବିଧାନ କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ଓଡ଼ିଆ ଭାଷା ବିଧାନ କାହାର ନା କାହାର ପିଲାମାନେ? ଓଡ଼ିଆ ଭାଷା ବିଧାନ ନା ଚନ୍ଦ୍ରଶେଖର ମହାପାତ୍ରଙ୍କର। ତାପରେ ଧାତୁ ବିବେକ ହେଉଛି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ହେଉଛି ଜଗନ୍ନାଥ ତ୍ରିପାଠୀଙ୍କର। ମନେ ରଖିବ ପିଲାମାନେ, ଖାଲି ଏଇଠି କ୍ଲାସ୍ କରିଦେଲେ କି ସେଇ କ୍ଲାସ୍ ସମୟରେ ହିଁ ତୁମେମାନେ ସେଇ ତାକୁ ଦେଖିଲେ କିଛି ଲାଭ ନାହିଁ, ତାପରେ ମଧ୍ୟ ତାକୁ ପଢ଼ିବାକୁ ପଡ଼ିବ ଯେତିକି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି। ନହେଲେ ତୁମେମାନେ ନିଜେ ହିଁ ପଢ଼, ଯେହେତୁ ଇତିହାସ ପଢ଼, ମୁଁ ସବୁବେଳେ କହିଛି ଓଡ଼ିଆ ସାହିତ୍ୟର ଇତିହାସ ପଢ଼, ତା ଭିତରେ ହିଁ ତୁମର ସବୁ କୋଶ୍ଚିନ୍ ଆସିଯିବ। ତାପରେ ଅଛି ବୃହତ ଓଡ଼ିଆ ଅଭିଧାନ, ଯେଉଁଟାକି ବୈଦ୍ୟନାଥ ପାଢ଼ୀଙ୍କର। ତାପରେ ଅଛି କେଉଁଟା ନା ତରୁଣ ଶବ୍ଦକୋଷ କୃଷ୍ଣଚନ୍ଦ୍ର କରଙ୍କର। ଅଜନ୍ତା ଅଭିଧାନ ଯେଉଁଟାକି ଯମେଶ୍ୱର ରଥଙ୍କର। ସରଳ ଓଡ଼ିଆ ଅଭିଧାନ ଯେଉଁଟାକି ଧନେଶ୍ୱର ମହାପାତ୍ରଙ୍କର। ଆଉ ଗୋଟେ ଅଛି ଶବ୍ଦ ସିନ୍ଧୁ ନଟବର ଶତପଥୀଙ୍କର। ଇଏ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ, ଯଦି ଓଡ଼ିଆ ବ୍ୟାକରଣ ଆଉ ଓଡ଼ିଆ ଅଭିଧାନ ଉପରେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଠିକ୍ ଅଛି। ତ ତାପରେ ପିଲାମାନେ ଆମେ ଆଲୋଚନା କରିବା CPET ପାଇଁ ତୁମର କେତୋଟି ଛଦ୍ମନାମ ଯେଉଁ ଅଛି, ଯେଉଁ ଛଦ୍ମନାମ ଅଛି, ଆମେ ସେଇ ବିଷୟରେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଛଦ୍ମନାମ ବିଷୟରେ ଆଲୋଚନା କରିବା। ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।